କ୍ରାଇମବ୍ରାଞ୍ଚ କବ୍ଜାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସରକାରୀ ବାସଭବନରୁ ଉଠାଇ ନେବା ପରେ ସାଇବର ଥାନାରେ ପଚରାଉଚରା କରାଯାଉଥିବା ନେଇ ଟ୍ୱିଟ୍ କରି ସୂଚନା। ପତ୍ନୀ ସୁଜାତା କହିଲେ, ସ୍ୱାମୀଙ୍କର କିଛି ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ପାଠକ ବାପୁପୁଅଙ୍କ ପାଖକୁ କେଉଁଠୁ ଆସିଲା ଅମାପ ସମ୍ପତ୍ତି? ଇଡି ସହ ମିଶି ଖୋଲତାଡ଼ କରୁଛି ଭିଜିଲାନ୍ସ। ସମ୍ପର୍କୀୟଙ୍କ ଆକାଉଣ୍ଟରେ ଟଙ୍କା କାରବାର ବେଆଇନ ନୁହେଁ କହିଲେ ପ୍ରଦୀପ। ଡାଲି ଦୁର୍ନୀତି ପ୍ରସଙ୍ଗ ଉଠାଇ ତଦନ୍ତ ପାଇଁ ନବୀନଙ୍କୁ ନିବେଦନ। ପରି ମାମଲାରେ ଏସ୍ସିପିସିଆର୍ ଅଧ୍ୟକ୍ଷାଙ୍କ ବଳି ଥିଓରିକୁ ନେଇ ଚର୍ଚ୍ଚା। ସେପଟେ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ଚାଷୀଙ୍କୁ ଆଜି ବି ମନେଇ ପାରିଲେନି କେନ୍ଦ୍ର ସରକାର। ଆସନ୍ତା 5ରେ ପୁଣି ବସିବ ବୈଠକ। ଏଣେ ଆନ୍ଦୋଳନକୁ ସମର୍ଥନ ଜଣାଇ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ନେତା ବାଦଲ। କରୋନା ପାଇଁ ବଦଳିବନି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଅନଲାଇନ୍ ମୋଡ୍କୁ ସିବିଏସ୍ଇର ଅଗ୍ରାହ୍ୟ ପରେ ପୂର୍ବଭଳି ଅଫଲାଇନ୍ ରାସ୍ତାରେ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ଏବର୍ଷ ବିଳମ୍ବ ହୋଇପାରେ ବୋର୍ଡ ଏକ୍ଜାମ। ହାଜତ ମୃତ୍ୟୁ ଓ ମାନବାଧିକାର ଉଲ୍ଲଂଘନ ରୋକିବାକୁ ବଡ଼ ପଦକ୍ଷେପ। ଦେଶର ସବୁ ଥାନାରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କଲେ ସୁପ୍ରିମକୋର୍ଟ। ସିବିଆଇ, ଏନ୍ଆଇଏ ଓ ଇଡି ଅଫିସରେ ବି ଲାଗିବ କ୍ୟାମେରା। ଏବଂ କମିଶନରେଟ୍ ପୋଲିସ ହାବୁଡ଼ରେ ବଡ଼ ବାଇକ୍ ଚୋରି ଗ୍ୟାଙ୍ଗ। ଏକାଥରକେ 46ଟି ମୋଟର ସାଇକେଲ ଜବତ। 5 ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଚୋରା ବାଇକ୍ରେ ହେଉଥିଲା ଛିନତାଇ ସହ ମୋରମ ଖାଦାନକୁ ରାତି ଅଧିଆ ଯାଞ୍ଚ।